ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତେବେ ଏହି ଖବରଟି ଆପଣଙ୍କୁ ଜାଣିବା ନିହାତି ଜରୁରୀ ଅଟେ। ବର୍ତ୍ତମାନ ସରକାର ଜାରି କଲେ ନୂଆ ନିୟମ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆଧାର କେନ୍ଦ୍ର ଅନୁସାରେ ଦେଶର ପ୍ରାୟ 60% ଆଧାର ବର୍ତ୍ତମାନ କୌଣସି KYC ହୋଇନାହିଁ। ତେବେ ଏଥିରୁ ଅଧିକାଂଶ କାର୍ଡ଼ ଗ୍ରାମାଞ୍ଚଳରେ ରହିଥିବାର ରେକର୍ଡ଼ କରାଯାଇଛି। ଯଦି ଏମାନେ ଉଚିତ ସମୟ ପୂର୍ବରୁ KYC ନ କରନ୍ତି, ତେବେ ସେମାନଙ୍କର ଆଧାର କାର୍ଡ଼ ଲକ୍ କରିଦିଆଯିବ। ସହରାଞ୍ଚଳରେ ରହୁଥିବା ଅଧିକାଂଶ ଲୋକ ଟ୍ରାନ୍ସଫର ହେବା କିମ୍ବା ଅନ୍ୟ କୌଣସି କାରଣରୁ ନିଜ ଆଧାର ସଂଶୋଧନ କରୁଛନ୍ତି। ତେବେ 8ରୁ 10 ବର୍ଷ ପୁରୁଣା ଆଧାର କାର୍ଡ଼ ପାଇଁ KYC ଆବଶ୍ୟକ ରହିଛି। ଯେଉଁ ବ୍ୟକ୍ତିମାନଙ୍କର ଆଧାର କାର୍ଡ଼ ପୁରୁଣା ହୋଇଯାଇଥିବା ଏବଂ କେବଳ ଏହାକୁ ସଂଶୋଧନ ହୋଇନଥିବ, ସେମାନେ ସାବଧାନ। ଯାହାକି ଯେଉଁମାନେ ଆଧାର ସେବା କେନ୍ଦ୍ର ଥରେ ହେଲେ ବି ଆଧାର ସଂଶୋଧନ କରିନାହାନ୍ତି, ସେମାନେ ନିଜର KYC କରାଇ ନେବାକୁ କୁହାଯାଉଛି। ତେବେ ଖୁବ୍ ଶୀଘ୍ର ଦେଶର ପ୍ରାୟ 60% ଆଧାର କାର୍ଡ଼ ଲକ୍ ହେବ। ଏହାର କୌଣସି କାର୍ଯ୍ୟ ପାଇଁ ଆପଣ ଏହାକୁ ବ୍ୟବହାର କରିପାରିବେ ନାହିଁ। କାରଣ ବର୍ତ୍ତମାନ ପିଲାଙ୍କର ଆଡ଼ମିସନରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଧାର କାର୍ଡ଼ ଜରୁରୀ ପରିଚୟପତ୍ର ପାଲଟିଛି। ଯଦି ଏହି ସମୟରେ କୌଣସି ବ୍ୟକ୍ତି ବିଦେଶ ଯାତ୍ରା କରନ୍ତି, ତେବେ ସେଠାରୁ ଫେରିବା ପରେ ତାଙ୍କୁ KYC କରିବାକୁ ହିଁ ପଡ଼ିବ, ନହେଲେ ଏହାକୁ ବ୍ୟବହାର କରିପାରିବେ ନାହିଁ। ନଚେତ୍ ଆପଣଙ୍କ ଆଧାର କାର୍ଡ଼ ଲକ୍ ହୋଇଯାଇପାରେ। ଯଦି ଆପଣମାନେ ଉଚିତ ସମୟ ପୂର୍ବରୁ KYC ନ କରନ୍ତି, ତେବେ ଆପଣଙ୍କର ଆଧାର କାର୍ଡ଼ ଲକ୍ କରିଦିଆଯିବ। ତେବେ 8ରୁ 10 ବର୍ଷ ଆଧାରକୁ ନିହାତି KYC କରିବା ଜରୁରୀ ଅଟେ। ଆପଣ ଆଧାର KYC କଲେ କି ନାହିଁ, ନିହାତି କମେଣ୍ଟରେ ଲେଖି।